ଆଜି ହେଉଛି କୁମାର ପୂର୍ଣ୍ଣିମା। ପୁରପଲ୍ଲୀରେ ପାଳନ ହେଉଛି କୁମାର ଉତ୍ସବ। ଆଜି ମଧ୍ୟ ମା ଲକ୍ଷ୍ମୀଙ୍କ ଜନ୍ମଦିନ। ଓଡ଼ିଆ ଘରେ କୁମାରୀମାନେ ଏହି ଦିନ ଚନ୍ଦ୍ର ଉପାସନା କରିଥାନ୍ତି। ଶ୍ରୀମନ୍ଦିରରେ ମଧ୍ୟ ଏହି ନୀତି ପାଳିତ ହୋଇଥାଏ। ଆଉ ନୀତି ପାଳି ବଡ଼ ଠାକୁର ପଶା କଉଡ଼ି ଖେଳନ୍ତି। କିନ୍ତୁ ସବୁଠାରୁ ରୋଚକ କଥା ଏହା ଯେ ଏହି ଜୁଆ ଖେଳରେ ମହାପ୍ରଭୁ ଜଗନ୍ନାଥ ହାରିଯାଆନ୍ତି। ଆଉ ପରିଣାମ ସ୍ୱରୂପ 7 ଦିନ କାଳ ନିଜ ମନ୍ଦିର ଛାଡ଼ି ଲକ୍ଷ୍ମୀ ମନ୍ଦିରରେ ବନ୍ଧା ପଡ଼ନ୍ତି। ଏହି ଦିନ ବଡ଼ସିଂହାର ବେଶ ପରେ 3 ଜଣ ପାଳିଆ ପୂଜାପଣ୍ଡା, ମୁଦିରଥ ଓ ପୁଷ୍ପାଳକ ରତ୍ନ ସିଂହାସନ ତଳେ ଜୁଆ ଶକଟା ଓ ପଶା ଖେଳିଥାନ୍ତି। ଏହି ଖେଳ ସରିବା ପରେ ସମ୍ପୃକ୍ତ ସେବକମାନେ ମା ମହାଲକ୍ଷ୍ମୀ ଓ ମହାପ୍ରଭୁ ଜଗନ୍ନାଥଙ୍କ ପକ୍ଷରେ ରହି ସିଂହାସନ ଉପରେ ପଶା ଖେଳିଥାନ୍ତି। ଆଉ ପାରମ୍ପରିକ କ୍ରମେ ମହାପ୍ରଭୁ ଖେଳରେ ହାରିଯାଆନ୍ତି। ମହାଲକ୍ଷ୍ମୀଙ୍କଠାରୁ ନିଜର ପରାଜୟ ସ୍ୱୀକାର କରନ୍ତି। ଆଉ ସର୍ତ୍ତ ମୁତାବକ ଶ୍ରୀମନ୍ଦିର ଛାଡ଼ି ଲକ୍ଷ୍ମୀ ମନ୍ଦିରରେ ବନ୍ଧା ପଡ଼ନ୍ତି। ଶ୍ରୀମନ୍ଦିରରେ ପୂଜିତ ମାଧବ ବିଗ୍ରହଙ୍କୁ ମହାଜନ ସେବକଙ୍କ ହାତରେ ବିଜେ କରାଇ ଲକ୍ଷ୍ମୀ ମନ୍ଦିରର ଖଟରେ ବସାଇ ଦିଅନ୍ତି। ଆଉ ସେବେଠାରୁ 7 ଦିନ ପର୍ଯ୍ୟନ୍ତ ମାଙ୍କ ମନ୍ଦିରରେ ବନ୍ଧା ପଡ଼ନ୍ତି ମହାପ୍ରଭୁ ଜଗନ୍ନାଥ।